ଲୋହିତ ଆକ୍ଚୁଆଲି ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲା, ସେତେବେଳେ କାମ କରୁଥିଲା ମୋ ସାଙ୍ଗରେ।
ଆଜ୍ଞା, କ'ଣ ଥିଲେ ସେତେବେଳେ ଆପଣ କୋଉ
ମୁଁ ଥିଲି ଆସୋସିଏଟ୍ ଡିରେକ୍ଟର, ସେ ଚାଇଲ୍ଡ ଆର୍ଟିଷ୍ଟ। ଏବେ ବର୍ତ୍ତମାନ ମୁଁ ଡିରେକ୍ଟର ହେଇଗଲାଣି, ସେ ହିରୋ ହେଇଗଲାଣି। ବହୁତ କଷ୍ଟ କରିଛି ସିନେମା କରିବା ପାଇଁ। 2018ରେ ଗୋଟିଏ ସିନେମା ରିଲିଜ୍ ହେଇଥିଲା, ଯେଉଁଟାକି ମୋର ଥିଲା ଓଲେ ଓଲେ ଦିଲ ବୋଲେ। ତ ତା ପରଠୁ ଆଉ ସିନେମା କରିପାରିନି, ଆଉ ସେ ଲଢ଼େଇରେ ମୁଁ ସାମିଲ ହେଇପାରିନି। କିନ୍ତୁ ଏବେ ପୁଣି ଗୋଟେ ମନ ବଳେଇଛି ଲଢ଼େଇରେ ସାମିଲ ହେବା ପାଇଁ। ସେତେବେଳେ ଲୋକମାନେ ବହୁତ କମ୍ ସିନେମା ଦେଖୁଥିଲେ, ମାନେ ଓଡ଼ିଆ ସିନେମାକୁ ଦେଖୁନଥିଲେ। ବର୍ତ୍ତମାନ ତ ଧାରା ଏଇଠି ମାହୋଲରୁ ଜଣା ପଡ଼ିଯାଉଛି କେମିତି ଲୋକ ଆସୁଛନ୍ତି ଏଠିକି। ସେ ଗୋଟେ ଫେଜ୍ରେ ଲୋକମାନେ ହଲ୍କୁ ଆସୁନଥିଲେ, ଯେଉଁ ଟାଇମ୍ରେ ମୋର ସିନେମାଟା ବି ରିଲିଜ୍ ହେଇଥିଲା। କିନ୍ତୁ ସେ ଯେଉଁ ଲଢ଼େଇ ଭିତରେ ସର୍ଭାଇଭ୍ କରିକି ଆଗକୁ ବଢ଼ିବାଟା ହେଉଛି ବହୁତ କଷ୍ଟସାଧ୍ୟ କଥା। ଯାଉ ଚାଲିଛି ଭଗବାନଙ୍କ ଦୟାରୁ, ସେମିତି ଚାଲିଥାଉ। ବହୁତ ସିଏ ପୁରା ଗୁରୁତୁଲ୍ୟ ଲୋକ, ମୁଁ ଛୁଆ ତାଙ୍କ ଆଗରେ। ମୁଁ ଅଶୋକ ଭାଇ ଆଗରେ।
ଜୀବନରେ?
ମୁଁ ଲଢ଼େଇ ନା ନାଇଁ, ମୁଁ ଯେଉଁ ଲଢ଼େଇ କରିଛି ସେ ଲଢ଼େଇ ଇଏ ଲଢ଼େଇ ନୁହଁ।
ଆଚ୍ଛା, ଆପଣ କୋଉ ଟାଇପର ଲଢ଼େଇ କହୁଛନ୍ତି ତାହେଲେ?
ମୋର ଗୋଟେ ଲଢ଼େଇ ଅଲଗା ପ୍ରକାର ଅଛି।
ଏଇଭଳିଆ ଲଢ଼େଇ?
ନା, ଏ ଲଢ଼େଇଟା ମୁଁ ଦେଖି ସାରିଲା ପରେ କହିବି କେମିତିଆ ଲଢ଼େଇ କରିବି ପୁଣି।
ଆପଣଙ୍କ ସହିତ କେବେଠୁ ଜଡ଼ିତ ଲିଡ୍ରେ ଯେଉଁମାନେ ଅଛନ୍ତି କିମ୍ବା
ଲୋହିତ ଆକ୍ଚୁଆଲି ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲା, ସେତେବେଳେ କାମ କରୁଥିଲା ମୋ ସାଙ୍ଗରେ।
ଆଜ୍ଞା, କ'ଣ ଥିଲେ ସେତେବେଳେ ଆପଣ କୋଉ
ମୁଁ ଥିଲି ଆସୋସିଏଟ୍ ଡିରେକ୍ଟର, ସେ ଚାଇଲ୍ଡ ଆର୍ଟିଷ୍ଟ। ଏବେ ବର୍ତ୍ତମାନ ମୁଁ ଡିରେକ୍ଟର ହେଇଗଲାଣି, ସେ ହିରୋ ହେଇଗଲାଣି। ଯାଉ, ଶୁଭକାମନା ତାକୁ, ବଢ଼ିଆ ହେଇଛି ବୋଲି ମୁଁ ଖବର ପାଇଯାଇଛି। ଆଉ ଅଶୋକ ଭାଇଙ୍କ ସିନେମା ମାନେ ଅଲଗା ପ୍ରକାର ହେଇଥିବ।
ଆଚ୍ଛା, ଜୀବନରେ ସମସ୍ତେ ଲଢ଼େଇ କରନ୍ତି।
ହଁ।
ତ ଆପଣ ଗୋଟେ ଫେମସ୍ ଡିରେକ୍ଟର ହେବା ପାଇଁ କିମ୍ବା ଏଇ ଲେଭେଲରେ ପହଞ୍ଚିବା ପାଇଁ କ'ଣ ଲଢ଼େଇ କରିଛନ୍ତି, ମନେ ଅଛି ଲାଇଫ୍?
ବହୁତ କଷ୍ଟ କରିଛି ସିନେମା କରିବା ପାଇଁ। 2018ରେ ଗୋଟିଏ ସିନେମା ରିଲିଜ୍ ହେଇଥିଲା, ଯେଉଁଟାକି ମୋର ଥିଲା ଓଲେ ଓଲେ ଦିଲ ବୋଲେ। ତ ତା ପରଠୁ ଆଉ ସିନେମା କରିପାରିନି, ଆଉ ସେ ଲଢ଼େଇରେ ମୁଁ ସାମିଲ ହେଇପାରିନି। କିନ୍ତୁ ଏବେ ପୁଣି ଗୋଟେ ମନ ବଳେଇଛି ଲଢ଼େଇରେ ସାମିଲ ହେବା ପାଇଁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଫିଲ୍ମରେ ନିର୍ଦ୍ଦେଶନା ଦେବା, ତାପରେ ସେ ଫିଲ୍ମକୁ ଆଣିକି ରିଲିଜ୍ କରିବା ଭିତରେ କ'ଣ କିଛି କଷ୍ଟ ଥାଏ, ଲଢ଼େଇ ଥାଏ?
ବହୁତ। ଯିଏ କରିଛି ସିଏ ଜାଣିଛି।
ସାର୍, କ'ଣ ସେ ଲଢ଼େଇଟା?
ସେ ଲଢ଼େଇଟା କହି ହେବନି, ପୁରା ଅନ୍ତର୍ଦ୍ୱନ୍ଦ୍ୱ ଭଳିଆ ହେଇକି ଚାଲିଛି।
ଆପଣଙ୍କର ଆଉ ଅଶୋକ ପତିଙ୍କ ଭିତରେ କେବେ ଲଢ଼େଇ ହେଇଛି?
ନା।
ସାର୍, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଲଢ଼େଇ କ'ଣ?
ମୁଁ ଯେତେବେଳେ ମୋ ସିନେମାଟା କରିଥିଲି, ସେତିକିବେଳେ ମୁଁ ଲଢ଼େଇ କରିଥିଲି।
କ'ଣ?
କିନ୍ତୁ ନାଁ ନଥିଲା ଲଢ଼େଇ।
ମନେ ଅଛି କ'ଣ ସାର୍?
ବହୁତ କଥା ମନେ ଅଛି।
ଲଢ଼େଇ ହେଇଥିଲା ସେତେବେଳେ ଫିଲ୍ମ ରିଲିଜ୍ ଟାଇମ୍?
ଆରେ ବାପରେ, ଏଇନି କିଛି କହିହେବନି। ସେତେବେଳେ ଲୋକମାନେ ବହୁତ କମ୍ ସିନେମା ଦେଖୁଥିଲେ, ମାନେ ଓଡ଼ିଆ ସିନେମାକୁ ଦେଖୁନଥିଲେ। ବର୍ତ୍ତମାନ ତ ଧାରା ଏଇଠି ମାହୋଲରୁ ଜଣା ପଡ଼ିଯାଉଛି କେମିତି ଲୋକ ଆସୁଛନ୍ତି ଏଠିକି। ସେ ଗୋଟେ ଫେଜ୍ରେ ଲୋକମାନେ ହଲ୍କୁ ଆସୁନଥିଲେ, ଯେଉଁ ଟାଇମ୍ରେ ମୋର ସିନେମାଟା ବି ରିଲିଜ୍ ହେଇଥିଲା। କିନ୍ତୁ ସେ ଯେଉଁ ଲଢ଼େଇ ଭିତରେ ସର୍ଭାଇଭ୍ କରିକି ଆଗକୁ ବଢ଼ିବାଟା ହେଉଛି ବହୁତ କଷ୍ଟସାଧ୍ୟ କଥା। ଯାଉ ଚାଲିଛି ଭଗବାନଙ୍କ ଦୟାରୁ, ସେମିତି ଚାଲିଥାଉ।
ଅଶୋକ ପତି ଆଉ ଆପଣଙ୍କ ଭିତରେ ଡିରେକ୍ସନ ଦେବାରେ କ'ଣ ପାର୍ଥକ୍ୟ ଯଦି?
ବହୁତ ବହୁତ ବହୁତ। ସିଏ ପୁରା ଗୁରୁତୁଲ୍ୟ ଲୋକ, ମୁଁ ଛୁଆ ତାଙ୍କ ଆଗରେ।
କିଏ?
ମୁଁ ଅଶୋକ ଭାଇ ଆଗରେ।
ଆପଣ ତ କେବେଠୁ ଡିରେକ୍ସନ ଦେଲେ?
ନାଇଁ, ହେଲେ ସିଏ ତ ମୋର ଆହୁରି ଆଗରୁ ଅଛନ୍ତି।
ତ ସିଏ ଆପଣଙ୍କର ଗୁରୁ ବୋଲି ଆମେ ମାନି ପାରିବା କି?
ହଁ, ନିଶ୍ଚିତ।
ତ ଶିଖିଛନ୍ତି କ'ଣ ତାଙ୍କଠାରୁ?
ମାନେ ମୁଁ ତାଙ୍କ ସାଙ୍ଗରେ କାମ କରିନାହିଁ, ବଟ୍ ଶିଖିଛି ତ ତାଙ୍କଠୁ। କାମ ଗୁଡ଼ା ଦେଖିଲା ପରେ କ'ଣ ଆମେ ଜାଣିପାରୁନୁ କ'ଣ ହେଉଛି କ'ଣ ନାହିଁ ବୋଲି?
ଓକେ, ଅନେକ ହିରୋମାନଙ୍କ ସହିତ ସେ କାମ କରୁଛନ୍ତି, ସୁପରଷ୍ଟାର ମାନଙ୍କ ସହିତ। ତ ଆପଣଙ୍କର ଗୋଟେ ସ୍ୱପ୍ନ କ'ଣ ଅଛି, କୋଉ ସୁପରଷ୍ଟାରଙ୍କୁ ଡିରେକ୍ସନ ଦେବାର କାମ ମାନେ ଇଚ୍ଛା ଅଛି?
ମୁଁ ସମସ୍ତଙ୍କୁ ନେଇ କାମ କରିବାରେ ଭାରି ଇଚ୍ଛା ଅଛି, ସମସ୍ତଙ୍କୁ।
ଆଜି ପର୍ଯ୍ୟନ୍ତ କୋଉ ଲଢ଼େଇଟା ଜାରି ଅଛି ଡିରେକ୍ସନ ଲାଇନରେ?
ଡିରେକ୍ସନ ଲାଇନରେ ଭଲ କି ଲଢ଼େଇ ଜାରି ଅଛି, ଯୋଉଟା କହିହେବନି।
ସପୋର୍ଟିଭର ମାନେ କୌଣସି ସପୋର୍ଟ ମିଳୁନି ସେଇ ଲଢ଼େଇ ନା?
ନା, ସପୋର୍ଟ ମିଳୁଛି, ସପୋର୍ଟ ମିଳୁଛି। ଆଉ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସପୋର୍ଟ ମିଳିବ ସବୁବେଳେ ବି।
ଆଚ୍ଛା, ଓଡ଼ିଆ ଫିଲ୍ମ ଯେଉଁ ଲଢ଼େଇ ଆସିଛି, ଯଦି ଆପଣଙ୍କୁ ଡିରେକ୍ଟର ନିଆଯାଇଥାନ୍ତା, ଆପଣ ତାକୁ କେମିତି ନିଜ ତରଫରୁ କେମିତି ଲଢ଼େଇ?
ମୁଁ ଆଗ ଲଢ଼େଇ ଦେଖି ସାରେ।
ଆଚ୍ଛା, କ'ଣ ଚାହିଁବେ, ମାନେ ଅଡ଼ିଏନ୍ସକୁ କ'ଣ କହିବେ?
ଅଡ଼ିଏନ୍ସକୁ କହିବେ, ଆସନ୍ତୁ ଏଇ ଲଢ଼େଇ ସିନେମା ଦେଖିବା ପାଇଁ। ମୁଁ ବର୍ତ୍ତମାନ ଯିବି ସେ ସିନେମାଟା ଦେଖିବା ପାଇଁ। ଆସନ୍ତା କାଲିଠାରୁ ରିଲିଜ୍ ହେଉଛି 31 ତାରିଖରେ। ତ ସମସ୍ତଙ୍କ ଟିମ୍ କି ମୋର ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା। ଯେମିତି ଲଢ଼େଇ ନାଁ ଶୁଣୁଛନ୍ତି, ସେମିତି ଲଢ଼େଇ ବି ହେଇଥିବ। ତେଣୁ ସମସ୍ତେ ଆସନ୍ତୁ, ଲଢ଼େଇକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।